ଗଞ୍ଜାମରେ 3 କୋଭିଡ୍ ପଜିଟିଭ୍, 2 ଜଣ ସଙ୍ଗରୋଧରେ ଥିବାବେଳେ ଜଣେ ମେଡିକାଲରେ ଭର୍ତ୍ତି ହୋଇଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ କୋଭିଡ୍ ସ୍ଥିତି ନେଇ ସେ କହିଛନ୍ତି, ଏବେ କୋଭିଡ୍ର ସେଭଳି ପରିସ୍ଥିତି ନାହିଁ, ଏହାର କିଛି ଗୁରୁତ୍ୱ ନାହିଁ, ଏହା ସାଧାରଣ ଇନଫ୍ଲୁଏଞ୍ଜା ହୋଇଗଲାଣି। ବର୍ତ୍ତମାନ କୋଭିଡ୍ ସାଧାରଣ ଥଣ୍ଡା ଜ୍ୱର। ତେବେ ଗଞ୍ଜାମରେ କୋଭିଡ୍ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି ବୋଲି ସେ ସୂଚନା ଦେଇଛନ୍ତି।
ନାହିଁ, ସେମିତି କିଛି ପରିସ୍ଥିତି ନାହିଁ। ଆଉ ବର୍ତ୍ତମାନ ତ କୋଭିଡ୍ ସାଧାରଣ ଗୋଟେ ଥଣ୍ଡା ଜ୍ୱର ଭଳି ଯେଉଁ ଇନଫ୍ଲୁଏଞ୍ଜା ଟାଇପ୍ର ହେଇଗଲାଣି। ସେ କିଛି ନାହିଁ, ସବୁ ଭଲ ଅଛନ୍ତି। ହୋମ୍ ଆଇସୋଲେସନରେ 2 ଜଣ ଅଛନ୍ତି, ଆଉ ଜଣେ ଯେଉଁ ମେଡ଼ିକାଲ କଲେଜରେ ଆଡ଼ମିଟ୍ ହେଇଛି, ତାଙ୍କ ଅବସ୍ଥା ବି ଭଲ ଅଛି, ଷ୍ଟେବୁଲ୍ ଅଛନ୍ତି। ତାଙ୍କ ଅନ୍ୟ ସେ ସବୁ ଡାଇବେଟିସ୍ ଅଛି, ହାଇପର ଟେନସନ୍, ଆଉ କ'ଣ ଷ୍ଟ୍ରୋକ୍ ଫୋକ୍ କ'ଣ ଅଛି ଯାହା ମୁଁ ବୁଝୁଥିଲି। ଆଉ ଏଥିପାଇଁ ସେମିତି କିଛି ନାହିଁ।
ଗଞ୍ଜାମରେ 3 କୋଭିଡ୍ ପଜିଟିଭ୍, 2 ଜଣ ସଙ୍ଗରୋଧରେ ଥିବାବେଳେ ଜଣେ ମେଡିକାଲରେ ଭର୍ତ୍ତି ହୋଇଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ କୋଭିଡ୍ ସ୍ଥିତି ନେଇ ସେ କହିଛନ୍ତି, ଏବେ କୋଭିଡ୍ର ସେଭଳି ପରିସ୍ଥିତି ନାହିଁ, ଏହାର କିଛି ଗୁରୁତ୍ୱ ନାହିଁ, ଏହା ସାଧାରଣ ଇନଫ୍ଲୁଏଞ୍ଜା ହୋଇଗଲାଣି। ବର୍ତ୍ତମାନ କୋଭିଡ୍ ସାଧାରଣ ଥଣ୍ଡା ଜ୍ୱର। ତେବେ ଗଞ୍ଜାମରେ କୋଭିଡ୍ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି ବୋଲି ସେ ସୂଚନା ଦେଇଛନ୍ତି।
ନାହିଁ, ସେମିତି କିଛି ପରିସ୍ଥିତି ନାହିଁ। ଆଉ ବର୍ତ୍ତମାନ ତ କୋଭିଡ୍ ସାଧାରଣ ଗୋଟେ ଥଣ୍ଡା ଜ୍ୱର ଭଳି ଯେଉଁ ଇନଫ୍ଲୁଏଞ୍ଜା ଟାଇପ୍ର ହେଇଗଲାଣି। ସେ କିଛି ନାହିଁ, ସବୁ ଭଲ ଅଛନ୍ତି। ହୋମ୍ ଆଇସୋଲେସନରେ 2 ଜଣ ଅଛନ୍ତି, ଆଉ ଜଣେ ଯେଉଁ ମେଡ଼ିକାଲ କଲେଜରେ ଆଡ଼ମିଟ୍ ହେଇଛି, ତାଙ୍କ ଅବସ୍ଥା ବି ଭଲ ଅଛି, ଷ୍ଟେବୁଲ୍ ଅଛନ୍ତି। ତାଙ୍କ ଅନ୍ୟ ସେ ସବୁ ଡାଇବେଟିସ୍ ଅଛି, ହାଇପର ଟେନସନ୍, ଆଉ କ'ଣ ଷ୍ଟ୍ରୋକ୍ ଫୋକ୍ କ'ଣ ଅଛି ଯାହା ମୁଁ ବୁଝୁଥିଲି। ଆଉ ଏଥିପାଇଁ ସେମିତି କିଛି ନାହିଁ।
ଗଞ୍ଜାମରେ 3 କୋଭିଡ୍ ପଜିଟିଭ୍, 2 ଜଣ ସଙ୍ଗରୋଧରେ ଥିବାବେଳେ ଜଣେ ମେଡିକାଲରେ ଭର୍ତ୍ତି ହୋଇଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ କୋଭିଡ୍ ସ୍ଥିତି ନେଇ ସେ କହିଛନ୍ତି, ଏବେ କୋଭିଡ୍ର ସେଭଳି ପରିସ୍ଥିତି ନାହିଁ, ଏହାର କିଛି ଗୁରୁତ୍ୱ ନାହିଁ, ଏହା ସାଧାରଣ ଇନଫ୍ଲୁଏଞ୍ଜା ହୋଇଗଲାଣି। ବର୍ତ୍ତମାନ କୋଭିଡ୍ ସାଧାରଣ ଥଣ୍ଡା ଜ୍ୱର। ତେବେ ଗଞ୍ଜାମରେ କୋଭିଡ୍ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି ବୋଲି ସେ ସୂଚନା ଦେଇଛନ୍ତି।
ନାହିଁ, ସେମିତି କିଛି ପରିସ୍ଥିତି ନାହିଁ। ଆଉ ବର୍ତ୍ତମାନ ତ କୋଭିଡ୍ ସାଧାରଣ ଗୋଟେ ଥଣ୍ଡା ଜ୍ୱର ଭଳି ଯେଉଁ ଇନଫ୍ଲୁଏଞ୍ଜା ଟାଇପ୍ର ହେଇଗଲାଣି। ସେ କିଛି ନାହିଁ, ସବୁ ଭଲ ଅଛନ୍ତି। ହୋମ୍ ଆଇସୋଲେସନରେ 2 ଜଣ ଅଛନ୍ତି, ଆଉ ଜଣେ ଯେଉଁ ମେଡ଼ିକାଲ କଲେଜରେ ଆଡ଼ମିଟ୍ ହେଇଛି, ତାଙ୍କ ଅବସ୍ଥା ବି ଭଲ ଅଛି, ଷ୍ଟେବୁଲ୍ ଅଛନ୍ତି। ତାଙ୍କ ଅନ୍ୟ ସେ ସବୁ ଡାଇବେଟିସ୍ ଅଛି, ହାଇପର ଟେନସନ୍, ଆଉ କ'ଣ ଷ୍ଟ୍ରୋକ୍ ଫୋକ୍ କ'ଣ ଅଛି ଯାହା ମୁଁ ବୁଝୁଥିଲି। ଆଉ ଏଥିପାଇଁ ସେମିତି କିଛି ନାହିଁ।
ଗଞ୍ଜାମରେ 3 କୋଭିଡ୍ ପଜିଟିଭ୍, 2 ଜଣ ସଙ୍ଗରୋଧରେ ଥିବାବେଳେ ଜଣେ ମେଡିକାଲରେ ଭର୍ତ୍ତି ହୋଇଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ କୋଭିଡ୍ ସ୍ଥିତି ନେଇ ସେ କହିଛନ୍ତି, ଏବେ କୋଭିଡ୍ର ସେଭଳି ପରିସ୍ଥିତି ନାହିଁ, ଏହାର କିଛି ଗୁରୁତ୍ୱ ନାହିଁ, ଏହା ସାଧାରଣ ଇନଫ୍ଲୁଏଞ୍ଜା ହୋଇଗଲାଣି। ବର୍ତ୍ତମାନ କୋଭିଡ୍ ସାଧାରଣ ଥଣ୍ଡା ଜ୍ୱର। ତେବେ ଗଞ୍ଜାମରେ କୋଭିଡ୍ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି ବୋଲି ସେ ସୂଚନା ଦେଇଛନ୍ତି।
ନାହିଁ, ସେମିତି କିଛି ପରିସ୍ଥିତି ନାହିଁ। ଆଉ ବର୍ତ୍ତମାନ ତ କୋଭିଡ୍ ସାଧାରଣ ଗୋଟେ ଥଣ୍ଡା ଜ୍ୱର ଭଳି ଯେଉଁ ଇନଫ୍ଲୁଏଞ୍ଜା ଟାଇପ୍ର ହେଇଗଲାଣି। ସେ କିଛି ନାହିଁ, ସବୁ ଭଲ ଅଛନ୍ତି। ହୋମ୍ ଆଇସୋଲେସନରେ 2 ଜଣ ଅଛନ୍ତି, ଆଉ ଜଣେ ଯେଉଁ ମେଡ଼ିକାଲ କଲେଜରେ ଆଡ଼ମିଟ୍ ହେଇଛି, ତାଙ୍କ ଅବସ୍ଥା ବି ଭଲ ଅଛି, ଷ୍ଟେବୁଲ୍ ଅଛନ୍ତି। ତାଙ୍କ ଅନ୍ୟ ସେ ସବୁ ଡାଇବେଟିସ୍ ଅଛି, ହାଇପର ଟେନସନ୍, ଆଉ କ'ଣ ଷ୍ଟ୍ରୋକ୍ ଫୋକ୍ କ'ଣ ଅଛି ଯାହା ମୁଁ ବୁଝୁଥିଲି। ଆଉ ଏଥିପାଇଁ ସେମିତି କିଛି ନାହିଁ।